ପ୍ରଥମେ ମୁଁ କହୁଛି ମାଳିକା ଆଗେ କାହାକୁ କହନ୍ତି। ଯେପର୍ଯ୍ୟନ୍ତ ମାଳିକା କାହାକୁ କହନ୍ତି ଜାଣିନ, ତେଣୁ ମାଳିକା ବିଷୟରେ ପଢ଼ିକି ଆଉ ତୁମେ କ'ଣ ଜାଣିବ? ଆଗେ ପ୍ରଥମେ ତ ମାଳିକା କ'ଣ ଜାଣିନ ନା, ତେଣୁ ମାଳିକା ଭିତରେ କ'ଣ ଲେଖା ହେଇଛି ବୋଲି ତୁମେ କେମିତି ଜାଣିବ? ତେଣୁ ମାଳିକାର ଆକ୍ଷରିକ ଶବ୍ଦ ଏଇଆ ଯେ ଆମର ଅକ୍ଷର ହେଉଛି ତ୍ରିକୁଟରେ ଦୁଇଟା ଅକ୍ଷର ବସିଛି, ତା ନାଁ ହ କ୍ଷ। ଆଉ କଣ୍ଠଚକ୍ରରୁ ଯେତେବେଳେ ଆସିବ ଅ ଆ ହର୍ଷେଇ ଦୀର୍ଘେଇ ହର୍ଷଉ ଦୀର୍ଘଉ ଏ ଐ ଓ ଔ ରୁ ରୁ ଲୁ ଲୁ ଅନୁସାର ବିସର୍ଗ, ଇଏ 16 ଅକ୍ଷର ହେଉଛି କଣ୍ଠରେ ଅଛି। ହୃଦୟକୁ ଯେତେବେଳେ ଆସିବ 12 ଅକ୍ଷର କ'ଣ ନା କ ଖ ଗ ଘ ଉ ଚ ଛ ନ୍ୟ ଟ ଠ, ଇଏ 12 ଅକ୍ଷର ହେଲା ହୃଦୟରେ। ପୁଣି ନାଭିକି ଆସିବ, ନାଭିରେ ଦେଖିବ ଡ ଢ ମୂର୍ଦ୍ଧନ୍ୟ ତ ଥ ଦନ୍ତନ ପ ଫ, ଇଏ ହେଲା 10 ଅକ୍ଷର। ପୁଣି ଆମେ କେଉଁଠିକି ଆସିବା ନା ଲିଙ୍ଗଚକ୍ରକୁ ଆସିବା। ଲିଙ୍ଗଚକ୍ରକୁ ଆସିଲେ ସେ ହେଉଛି କ'ଣ ନା ବ ଭ ମ ଜ ର ଳ, ଇଏ ହେଲା 6 ଅକ୍ଷର। ପୁଣି ମୂଳାଧାର ଚକ୍ରକୁ ଆସିବ, ଯେ ମୂଳାଧାର ଚକ୍ରରେ ହେଲା ବ ତଲବେଶ ମୁଦିନେଶ ଯନ୍ତେଶ, ଯେଉଁଠି ଯନ୍ତେଶ ସରିଲା ପୁଣି ଲାଷ୍ଟ ହେଇଛି ଏଠି ହ ଅକ୍ଷର। ତେଣୁ ଏ ଯେଉଁ ଅକ୍ଷର, ଗୋଟେ 2 ଅକ୍ଷର ମାଳି, ଗୋଟେ 16 ଅକ୍ଷର ମାଳି, ଗୋଟେ 12 ଅକ୍ଷର ମାଳି, ଗୋଟେ 10 ଅକ୍ଷର ମାଳି, ଗୋଟେ 6 ଅକ୍ଷର ମାଳି, ପୁଣି ଗୋଟେ 4 ଅକ୍ଷର ମାଳି, ଇଏ ସମୁଦାୟ ମିଶେଇକି ଯଦି ଡୋରଟା ବନ୍ଧା ହେଉଛି, ସ ରହିଲା ତଲ ଯନ୍ତେଶ ରହିଲା କେଉଁଠି ମୂଳାଧାରରେ, ଏଠି ତ୍ରିକୁଟରେ ରହିଲା ହ ଅକ୍ଷର, ଅର୍ଥାତ୍ ଇଏ ଗୋଟେ ମାଳି। ତେଣୁ ଇଏ ଶରୀର ଭିତରେ ଅକ୍ଷର ମାଳି ରୂପରେ ରହିଥିବାରୁ ସେ ତାକୁ ମାଳିକା କୁହାଯାଇଛି। ଆଉ ମାଳିକାକୁ ଲୋଉଟେଇ ଦେଲେ କ'ଣ ହେଉଛି? କାଳିମା। କାଳିମା କାହାକୁ କୁହାଯାଏ ନା ଯେତେବେଳେ ଆମେ ମୂଳାଧାର କତରୁ ଓଲଟେଇକି ଅକ୍ଷରକୁ ବା ଚକ୍ର ଗୁଡ଼ିକୁ ସବୁ ଜାଗ୍ରତ କରି କରି ଯିବା, ଯେତେବେଳେ ତ୍ରିକୁଟର ଅକ୍ଷର ଚକ୍ରକୁ ଜାଗ୍ରତ କରିଦେଇ ପାରିବା, ତାପରେ ଆମେ ଜ୍ଞାନ ପ୍ରାପ୍ତି ହେବା ବା ଆମ ଭିତରେ କାଳିମା ବୋଇଲେ ଅଜ୍ଞାନତା ଦୂର ହୋଇକି ଜ୍ଞାନ ପ୍ରାପ୍ତି ହେବ। ସେଇଭଳି ଭାବରେ ଦେଖିବ ଯେ ଅକ୍ଷରର ଧାରା ଆମେ ତ୍ରିକୁଟ ପାଖରୁ ଇଆଡ଼କୁ ପ୍ରଭାବିତ ହେଇଛି, ତାକୁ 50 ଅକ୍ଷର ଧାରା କହନ୍ତି। ଧାରା ଅକ୍ଷର ଗୋଟେ ଧାରା ପ୍ରଭାବିତ ହେଇଛି ମୂଳାଧାର ପର୍ଯ୍ୟନ୍ତ। ଯଦି ସେ ଧାରାକୁ ଅକ୍ଷର ଧାରାକୁ ଓଲଟେଇକି ଭଜିବା, ତାହେଲେ ସେ ଓଲଟେଇ ଦେଲେ ଧାରାଟା କ'ଣ ହେଲା? ରାଧା। ତେଣୁ ରାଧା ହେଇଗଲା। ଅର୍ଥାତ୍ ଆମେ ଓଲଟେଇକି ଯେତେବେଳେ ଅକ୍ଷର ଭଜନ୍ତି, ରାଧେ ରାଧା ଶବ୍ଦ କଲେ ବା ରାଧେ ରାଧେ କହିଲେ ଆମର କୁଣ୍ଡଳିନୀ ଚକ୍ର ଜାଗ୍ରତ ହୁଏ ବା କୁଣ୍ଡଳିନୀ ଜାଗ୍ରତ ହୋଇକି ଷଡ଼ଚକ୍ର ଭିତରେ କୁଣ୍ଡଳିନୀ ଶକ୍ତି ଯାଇ ତ୍ରିକୁଟ ପାଖରେ ପହଞ୍ଚେ। ତେଣୁ ଆକ୍ଷରିକ ଅର୍ଥ ହେଉଛି ଏଇଆ ମାଳିକାର ଯେ ଆମ ଶରୀରରେ ଥିବା ଅକ୍ଷର ଗୁଡ଼ିକ ମାଳି ମାଳି ହେଇକି ବସିଛି, ଯାହାକୁ ଓଲଟେଇକି ଭଜି ଶିଖିଲେ ଆମେ ଜ୍ଞାନ ପ୍ରାପ୍ତି ହେବା, ତା ନାଁ ହେଉଛି ମାଳିକା। ଏଥିରେ ଅନ୍ୟ କିଛି ଲେଖାଯାଇ ନାହିଁ।
କିନ୍ତୁ ଏମାନେ ଯେଉଁ କହୁଛନ୍ତି ଯେ ମାଳିକା ଅର୍ଥ ତ କିଛି ବୁଝୁନାହାନ୍ତି
ନା, ଆଉ ତା ସହିତ ଭବିଷ୍ୟତ ଯେଉଁ ଲେଖିଛନ୍ତି, ତେଣୁ ଭବିଷ୍ୟତରେ କ'ଣ ଘଟିବ ଏଟା ସ୍ୱାଭାବିକ ଭାବରେ ଯାହା ଲେଖିଛନ୍ତି ବହୁତ ଭାବରେ ହେଉଛି, ଆଉ ଆଗକୁ ମଧ୍ୟ ହେବ। ଏଟାକୁ ମୁଁ ଅସ୍ୱୀକାର କରୁନି ଯେ ପୁରୀ ଦୋଳ ବାବଦରେ ହେଉ ବା ଯେଉଁଠି ଯେଉଁ ବାବଦରେ ସେ ଲେଖିଛନ୍ତି, ଯେଉଁ ସମୟରେ ନଅଙ୍କ ଦୁର୍ଭିକ୍ଷ ହେଇଛି, ବଡ଼ ବଡ଼ ମହାମାରୀ ବି ଆସିଛି, ହଇଜା ଆସିଛି, ଏସବୁ ବହୁତ ସେ ଆଗରୁ ଲେଖିଥିଲେ। ନାଳ ଶୁଳା ଝାଡ଼ା ହେବ, ଏମିତି ସେ ବହୁତ ଆଗରୁ ଲେଖିଥିଲେ, ତା ବି ଘଟୁଛି। କିନ୍ତୁ ତା ସହିତ ଏଇ ତଥ୍ୟକୁ ସେ ମୁଖ୍ୟ କରିଛନ୍ତି। ଏଇ ମୁଖ୍ୟ ମାଳିକାର ଆକ୍ଷରିକ ଶବ୍ଦ ବା ମୁଖ୍ୟ ଶବ୍ଦ ହେଉଛି ଜ୍ଞାନ ପ୍ରାପ୍ତି ହେବା। ତେଣୁ ପ୍ରତ୍ୟେକ ବହିର ପ୍ରତ୍ୟେକ ଅଧ୍ୟାୟରେ ଯଦି ପଢ଼ିବ ସେ ଏଇ ବିଷୟରେ ଲେଖିଛନ୍ତି, ତା ସହିତ କିଛି ଭବିଷ୍ୟ କଥା ବି ସେ ଲେଖିଛନ୍ତି। ଇଏ ହେଲା ମାଳିକାର କଥା। ଦ୍ୱିତୀୟ ହେଉଛି ଭକ୍ତ କଥା। ଯେତେବେଳେ ଆମେ ମାଳିକା ଶବ୍ଦକୁ ଆସିଲେ ଭକ୍ତ ନିରୂପଣ ହେଉଛି, ଜାଗା ଜାଗାରେ ସବୁ ଭକ୍ତ ନିରୂପଣ କରୁଛନ୍ତି। ତେଣୁ ପ୍ରଥମେ ଜାଣିବା କଥା ଭକ୍ତ କାହାକୁ କହନ୍ତି। ତମର ପ୍ରଥମେ ବୁଝିବା ଭକ୍ତର ବିପରୀତ ଶବ୍ଦ କ'ଣ? ଭକ୍ତର ବିପରୀତ ଶବ୍ଦ ହେଉଛି ଅଭକ୍ତ ନୁହଁ, ବିଭକ୍ତ। ଭକ୍ତ ବିଭକ୍ତ, ବୁଝିଲେ? ଭକ୍ତର ବିପରୀତ ଶବ୍ଦ ଅଭକ୍ତ ନୁହଁ, ଭକ୍ତର ବିପରୀତ ଶବ୍ଦ ହେଉଛି ବିଭକ୍ତ। ବିଭକ୍ତ ହେଉଛି ଦୁଇ ଆଉ ଭକ୍ତ ହେଉଛି ଏକ। ଅର୍ଥାତ୍ ଯେଉଁମାନଙ୍କର ଜ୍ଞାନ ପ୍ରାପ୍ତି ହେଇଥିବ, ଯେଉଁମାନେ ଅଦ୍ୱୈତ ଜ୍ଞାନ ପ୍ରାପ୍ତି କରିଥିବେ, ଅଦ୍ୱୈତ ତାଙ୍କର ଦ୍ୱୈତ ନାହିଁ, ସେଇମାନଙ୍କୁ ଭକ୍ତ କହନ୍ତି। ଆଉ ବିଭକ୍ତ ଜ୍ଞାନ ବା ବୁଦ୍ଧି ଦ୍ୱାରା ଯେଉଁ ଜ୍ଞାନ ଅଛି ବା ବୁଦ୍ଧି ମଧ୍ୟରେ ଯେଉଁ ଜ୍ଞାନ ଅଛି, ସେ ଜ୍ଞାନ ବିଭକ୍ତ ଜ୍ଞାନ ବା ତାକୁ କ'ଣ କହନ୍ତି, ତୋର ମୋର ତାର, ଏଇ ଯେଉଁ ଅନୁଭବଟା ଯେଉଁଠୁ ଆସେ ସେ ହେଉଛି ବୁଦ୍ଧି ଜ୍ଞାନରୁ। ସେ ବୁଦ୍ଧି ଜ୍ଞାନ ହେଉଛି କେଉଁ ଜ୍ଞାନ? ବିଭକ୍ତ ଜ୍ଞାନ। ଆଉ ଯେଉଁଟା ଶୁଦ୍ଧ ଜ୍ଞାନ ହେଉଛି ଅଦ୍ୱୈତ ଜ୍ଞାନ। ତେଣୁ ଶୁଦ୍ଧ ଜ୍ଞାନ କାହାକୁ କହନ୍ତି? ସେ ଦେଖ, ସେ ବହିର 56 ପୃଷ୍ଠାରେ ସେ ଲେଖିଛନ୍ତି, ନିଜେ ସେ ଲେଖିଛନ୍ତି ଶିବକଳ୍ପରେ, 88 ପର ଯାହାର ବିଚାର। ଆମ ଶରୀର ହେଉଛି 84 ଆଙ୍ଗୁଳିରେ ଗଢ଼ା ହେଇଛି ତ୍ରିକୁଟ ପର୍ଯ୍ୟନ୍ତ, 3.5 ହାତ ମାନେ।
84 ଆଙ୍ଗୁଳି। ହାତକ ହେଲା 24 ଆଙ୍ଗୁଳି, 3 ହାତ ହେଲେ 72 ଆଙ୍ଗୁଳି, ଇଏ 12 ଆଙ୍ଗୁଳି, କେତେ ହେଲା? 84 ଆଙ୍ଗୁଳି। ଯେଉଁଟାକି ଆମ ଆଖି ଦେଖିପାରୁଛି ଏଇ 84 ଆଙ୍ଗୁଳି। ଆଉ ଯେଉଁ 4 ଆଙ୍ଗୁଳି ରହିଛି ତ୍ରିକୁଟ ଉପରୁ 4, ତାକୁ କେହି ଦେଖିପାରନ୍ତି ନାହିଁ। ତେଣୁ ଏଇ 84 88 ଉପରେ ଯାହାର ବିଚାର, ଯେଉଁମାନେ ଶୁଦ୍ଧ ଜ୍ଞାନ ପ୍ରାପ୍ତି ହେଇଛନ୍ତି ବା ଚୈତନ୍ୟ ପ୍ରାପ୍ତି ହେଇଛନ୍ତି, ଯାହାକୁ କହୁଛେ ବ୍ରହ୍ମ ଦର୍ଶନ କରିଛନ୍ତି, ସେଇ କଥା ସେ ଲେଖୁଛନ୍ତି। 88 ପରେ ଯାହାର ବିଚାର 8 8 ଅଧ୍ୟାୟ କରି 3 ସହସ୍ର ମଧ୍ୟ ଗଣିତା ଅଟନ୍ତି, ଭେଟିବେ ନିଶ୍ଚୟ ଶ୍ରୀହରି। ଏଇମାନେ ହିଁ କେବଳ ଭଗବାନଙ୍କୁ ଭେଟିବେ। ତାହେଲେ କେତେ ଜଣ ନା 3000 ଭକ୍ତ। ତୋହ ରୂପ ତୁଇ ଦର୍ଶନ କରିବୁ। ଏଠି ଦେଖ ବହୁତ ସୁନ୍ଦର ଭାବରେ ବୁଝେଇଛନ୍ତି, ତୋହ ରୂପ ତୁଇ ଦର୍ଶନ କରିବୁ, ତୋ ନିଜର ସ୍ୱରୂପକୁ ତୁ ଦେଖିବୁ। କେଉଁଠି? 88 ଉପରେ ଯଦି ତୋ ରୂପ ତୁଇ ଦେଖିବୁ, ଭୟ ନ କରିବୁ ମନେ, ଅନନ୍ତ ଗୋସାଇଁ। ଭୟ ନ କରିବୁ ମନେ ମାନେ ଯଦି ମୋ ରୂପ ଦେଖିବା ଭୟ କାହିଁକି ଆସିବ? ନା ମୁଁ ପ୍ରଥମରୁ କହିଛି ନା, ଯେତେବେଳେ ଆମେ ବିରଜା ମାନେ ବିବର ଦେଇ ପଶିବା ସେଠି ଏଇଭଳି ଭୟଙ୍କର ସବୁ ହେବ। ତେଣୁ ତାକୁ ଭୟ ନ କରି ଯଦି ତୁ ସାହସ ବାନ୍ଧିକି ଆଗକୁ ଯିବୁ, ତାହେଲେ ତୋ ରୂପ ତୁ ଦେଖିବୁ। ଏଠି ସେ ସେଇ କଥା କହିଛନ୍ତି ଯେ ତୋହ ରୂପ ଦର୍ଶନ କରିବୁ, ଭୟ ନ କରିବୁ ମନେ, ଅନନ୍ତ ଗୋସାଇଁ ସିଏ ଅବାରଣ ଭୂଇଁ ସର୍ବସ୍ଥାନ ଗମାଗମେ। ସିଏ ଅବାରଣ ଭୂଇଁ, ଯଦି ତାକୁ ଗମି ପାରିବୁ ଅବାରଣ ଭୂଇଁକୁ, ତାହେଲେ ତୁ 88 ଉପରେ ତୋର ବିଚାର ଆସିବ, ତୁ ଶୁଦ୍ଧ ଜ୍ଞାନ ହେଇପାରିବ, ତୁ ଅଦ୍ୱୈତ ଜ୍ଞାନ ପ୍ରାପ୍ତି ହେବୁ। ତାହେଲେ ଏଇ ଯେ କହିଲେ ଅଦ୍ୱୈତ ଜ୍ଞାନ ବା ଜ୍ଞାନ ବା ଶୁଦ୍ଧ ଜ୍ଞାନ ଯାହାକୁ କହନ୍ତି ବା ବ୍ରହ୍ମ ଜ୍ଞାନ କହନ୍ତି ବା ପରମ ବ୍ରହ୍ମ କୁହ ବା ପରମାତ୍ମା, ଏଇଆକୁ ଯିଏ ଜାଣିଛନ୍ତି ସେ 3000 ତାଙ୍କର ଭକ୍ତ ଅଛନ୍ତି। ସେ ଭକ୍ତ ଏ ବହିରେ ସେ ଲେଖିଛନ୍ତି। ବିଭିନ୍ନ ପର୍ଯ୍ୟାୟରେ ସେ 3000 ଭକ୍ତଙ୍କ ନାଁକୁ ପର୍ଯ୍ୟାୟକ୍ରମେ ସବୁ ଲେଖିଛନ୍ତି। ଇଏ ହେଲା ଭକ୍ତ କଥା। ପ୍ରଥମ କଥା ମୁଁ କହିଲି ଯେ ନିଜ ସ୍ୱରୂପଟା ଦର୍ଶନ କେମିତି କରିବ ନା, ନିଜକୁ ଯିଏ ଆଗେ ଚିହ୍ନିନି ସେ ନିଜର ସ୍ୱରୂପଟା କେମିତି ଜାଣିବ? ନିଜକୁ ଚିହ୍ନିଲେ ତ ନିଜର ସ୍ୱରୂପଟା ଜାଣିବ।
ଚିହ୍ନିଲେ ଜାଣିବ।
ହଁ, ଚିହ୍ନିଲେ। ଗୋଟେ ଆଦିବାସୀ ଗାଁ ଥିଲା, ଯେଉଁ ଗାଁରେ କି କେବେ ଅଇନା କ'ଣ ଜାଣନ୍ତି ନାହିଁ। ଅଇନା ଗୋଟେ କ'ଣ ସେମାନେ ଆଦିବାସୀ ଲୋକ ଜଙ୍ଗଲ ଭିତରେ ରହନ୍ତି। ଥରେ ଜଣେ ଆଦିବାସୀ ଲୋକ, ସେ ବିବାହିତ, ସେ ଆଜି ଥିଲା ବଜାରକୁ ଆସିଥିଲା, ହାଟ ଲାଗିଥିଲା, ଦେଖିଲା ଏଇ ଅଇନା ଗୋଟେ ଆଶ୍ଚର୍ଯ୍ୟ ଜିନିଷ ବିକ୍ରି ହେଉଛି। କହିଲା ମୁଁ ଏଇ ଅଇନାଟାକୁ କିଣିବି। କହିଲା ବାବୁ କେତେ ଟଙ୍କା ପଡ଼ିବ? ନା 20 ଟଙ୍କା। ସେ 20 ଟଙ୍କାରେ ଅଇନାଟିକି କିଣିଲା। ଯେ 20 ଟଙ୍କା ଅଇନା କିଣିକି ସେ କିଛି ବାଟ ଆସି ଦେଖିଲା, କହିଲା ଏ ଅଇନାର କ'ଣ ମୂଲ୍ୟ କ'ଣ? ସେ ଯେ ଅଇନା ଭିତରେ ଦେଖେ ଆଉ ଗୋଟେ ପୁରୁଷ ଦେଖିଲା, ଇଏ ତ ସ୍ୱରୂପକୁ ଚିହ୍ନି ଜାଣିନି ନା କେବେ, ନିଜକୁ କ'ଣ ସେ କେବେ ଦେଖିଛି କି? ସେ ଯେତେବେଳେ ଅଇନାରେ ଦେଖିଲା ସିଏ ଭାବୁଛି ଆଉ ଜଣେ, କ'ଣ ଭାବିଲା ଆଉ ଜଣେ, କହିଲା ଭାଇ ରାମ ରାମ ରାମ। ସିଏ କହିଲା ହାତ ଯୋଡ଼ିଦେଲା ଭାଇ ରାମ ରାମ, କହିଲା ଭାଇ ରାମ ରାମ, ସିଏ ଭାଇ ରାମ ରାମ। ଇଏ ବଡ଼ ଖୁସି ହେଇଗଲା, କହିଲା ଯା ଗୋଟେ ଭାଇ ପାଇଗଲି, ମୋର ବେଳ ପଡ଼ିଲେ ମୋର ଭାଇ ସହିତ କଥାବାର୍ତ୍ତା ହେବି ଆଉ କ'ଣ। ସେଇଠୁ ତାକୁ ପୁରା ବାନ୍ଧି ବୁନ୍ଧିକି ଯତ୍ନ ତା ଘରକୁ ନେଇଗଲା। ଯେମିତି ରାତି 7ଟା ବାଜିଲା, କବାଟ ଖୋଲି ଦେଇକି ସେ ଅଇନା ଟିକେ ଥୋଇକି ଭାଇ ରାମ ରାମ, ନା ଭାଇ ରାମ ରାମ, ଭାଇ ରାମ ରାମ, ଭାଇ ରାମ ରାମ, 10 ମିନିଟ୍ 15 ମିନିଟ୍ ସେଇଠି କହିଲା। ତାପରଦିନ ବି କହିଲା। ତା ସ୍ତ୍ରୀ ଭାବିଲା ଇଏ ତ ହାଟକୁ ଯାଇଥିଲେ, ଏମିତି କ'ଣ ଗୋଟେ ଜିନିଷ ନେଇକି ଆସିଛନ୍ତି ଯିଏ କବାଟ ଆଉ ଦେଇକି ତା ଭିତରେ ଭାଇ ରାମ ରାମ, ଭାଇ ରାମ ରାମ, ଭାଇ ରାମ ରାମ। କହିଲା ହଉ ଆଜି ସେ ବଣକୁ ଯାଆନ୍ତୁ, ଜଙ୍ଗଲରୁ କାଠ ଆଣି ମୁଁ ଦେଖିଦେବି କ'ଣଟା। ସିଏ ଯେତେବେଳେ ଜଙ୍ଗଲକୁ ପଳେଇଲେ, ସେଠୁ ତା ସ୍ତ୍ରୀର ତ ମନ ଲାଗିଛି, ସିଏ ଯାଇକି ସେ ଅଇନାଟିକୁ ବାହାର କଲା। ଅଇନାଟିକୁ ବାହାର କରି ସିଏ ଯେତେବେଳେ ଦେଖେ, ଇଏ ତ ବି ତା ସ୍ୱରୂପ ଜାଣିନି ନା, ଇଏ କେବେ ନିଜ ରୂପ ଦେଖିନି ନା ସ୍ୱରୂପଟା। ସିଏ ଦେଖିଲା ଗୋଟେ ସ୍ତ୍ରୀ ଲୋକ, ଦେଖିଲା ଗୋଟେ ସ୍ତ୍ରୀ ଲୋକଟା ଛିଡ଼ା ହେଇଛି। ସେଠୁ ରାଗିକି ତାକୁ ଥୋଇଦେଲା। ଆସି ତା ଶାଶୁ ପାଖରେ ପହଞ୍ଚିକି, ତମ ପୁଅ କାଲି ହାଟକୁ ଯାଇଥିଲେ, ଆଉ ଗୋଟେ ସ୍ତ୍ରୀ ନେଇକି ଆସିଛନ୍ତି। ତେଣୁ ଆଉ ଗୋଟେ ଯେତେବେଳେ ସ୍ତ୍ରୀ ନେଇକି ରାତିରେ ତା ସହିତ ସବୁବେଳେ କଥାବାର୍ତ୍ତା ହେଉଛନ୍ତି, ମୋତେ ଆଜି ମୋ ଶାଶୁ ଘରେ ନେଇକି ଛାଡ଼। ପୁରା ରାଗିଲା ସେ। ତା ଶାଶୁ ବି ବୁଢ଼ୀ, କହିଲା ରହନି ତୁ ମା, ତୁ କ'ଣ କହୁଛୁ, ତୁ ଗୋଟେ ସ୍ତ୍ରୀ ଲୋକ ନେଇକି ଆଇଛି, ମୁଁ ଆଉ ଟିକେ ଦେଖିଦେଇ ଆସେ। ବୁଢ଼ୀ ଗଲାବେଳକୁ ଅଇନାଟି ଥୁଆ ହେଇଛି। ବୁଢ଼ୀ ଯେତେବେଳେ ଦେଖେ, କହିଲା ଏ ରାମ ରାମ, ଗୋଟେ 80-90 ବର୍ଷର ବୁଢ଼ୀଟାକୁ ଆଣିଛି, ତୁ କହୁଛୁ ଗୋଟେ ସ୍ତ୍ରୀ ଲୋକ, ଗୋଟେ 80-90 ବର୍ଷର ବୁଢ଼ୀଟେ ନା, ତୁ କ'ଣ ଆସି କହୁଛୁ ସ୍ତ୍ରୀ ଲୋକ? ସେଠୁ ତାଙ୍କ ଭିତରେ କହିଲା ମୁଁ ନିଜେ ଦେଖିକି ଆଇଲି ସ୍ତ୍ରୀ ଲୋକ, ତମେ କହୁଛ ବୁଢ଼ୀ ଲୋକ। ସେଇଠୁ ଶ୍ୱଶୁର କହିଲା ଏ ବନ୍ଦ ପାଟି କର, ବନ୍ଦ କର, ମୁଁ ଯାଉଛି, ମୁଁ ନିଜେ ଦେଖିଦେଲେ ସବୁ କ୍ଲିୟର। ଶ୍ୱଶୁର ଗଲା। ଶ୍ୱଶୁର ଯାଇ ଯେତେବେଳେ ଅଇନା ଦେଖେ, କହିଲା ହେ ରାମ ରାମ, ତମକୁ ପାପ ଘଟିଲାଣି, ସେ କାହିଁ ସ୍ତ୍ରୀ ଲୋକ କାହିଁ ନା ବୁଢ଼ୀ କାହିଁ, ଏ ତ ସୁଦ ଗୋଟେ ବୁଢ଼ାଟା, 90 ବର୍ଷର ଗୋଟେ ବୁଢ଼ାଟାକୁ ଦେଖିକି ତମେ କହୁଛ ସ୍ତ୍ରୀ ଲୋକ, ସିଏ ଅମକେ। ତାପରେ ତା ପୁଅ ଆସିଲା। ତା ପୁଅ ଆସିକି ଯେତେବେଳେ ବୁଢ଼ା ବୁଢ଼ୀ ଘରେ ଝଗଡ଼ା ଚାଲିଛି, ସିଏ ଯାଇ ଦେଖିଲା ବେଳକୁ ସେଇ ଯୁବକ କହିଲା, ଆରେ ମୋ ଭାଇ। ଆଚ୍ଛା ଦେଖ, ଯେତେବେଳେ ଇଏ ଚାରିଜଣ ନିଜର ସ୍ୱରୂପକୁ ଜାଣିନାହାନ୍ତି, ସେତେବେଳେ ଅଇନା ଭିତରେ ଯାହା ଦେଖିଲେ ନିଜର ସ୍ୱରୂପକୁ ଚିହ୍ନି ପାରୁନାହାନ୍ତି। ତେଣୁ ପ୍ରତ୍ୟେକ ଆଗେ ନିଜକୁ ଚିହ୍ନିଲେ ସିନା ତମେ ମନ ଅଇନା ଦ୍ୱାରା ଯେଉଁ ଶ୍ରୀଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁରୁ ସୁଧାରି, ଯେ ମନକୁ ଯେତେବେଳେ ସୁଧାରିବ ଅଇନା ଭଳିଆ ବା ଦେଖିବ, ସେତେବେଳେ କ'ଣ ଦେଖିବ ତାପରେ ତୁମେ ନିଜେ ଜାଣିଥିବା ଦରକାର। ତମେ କହିବ ମୁଁ ହାତୀ ଦେଖିଲି, ଏଇଟା ଗୋଟେ କଥା। ଜଣେ କହିବ ସାପ ହେଇକି ଠାକୁର ଆଇଲେ, ଏଇଟା ଗୋଟେ କଥା। ଜଣେ କୁକୁର ହେଇକି, ଇଏ ଗୋଟେ କେମିତି କଥା? ଇଏ କଥା କେଉଁଠି ହେଇନି। କିନ୍ତୁ ଏଇଟା ଦେଖାଯିବ କେମିତି ନା ଅଜ୍ଞାନତାରୁ ଦେଖାଯାଏ। ଯେମିତି କୌଣସି ଗୋଟେ ଭୟ ଜାଗା ଥାଏ ମଶାଣି, ତୁମକୁ ଯଦି ତା ପୂର୍ବରୁ କେହି ଗୋଟେ ଡରେଇ ଦେଇଥିବ ଯେ ସେଠି ଗୋଟେ ଭୂତ ଛିଡ଼ା ହୁଏ, ଆର ମନସ୍ତରେ ସଂକଳ୍ପ ଆସିଗଲା ଭୂତ। ମନ ଦ୍ୱାରା ତ ସୃଷ୍ଟିଟା ହେଇଛି ନା ନାହିଁ, ମନର ସଂକଳ୍ପ ଦ୍ୱାରା ସେଇ ସଂକଳ୍ପ ଆସିଗଲା ଯେ ଏଠି ଗୋଟେ ଭୂତ ଅଛି। ତେଣୁ ସେଠି ଗୋଟେ ଛୋଟିଆ ତାଳ ଗଛ ଥିଲେ ଆଗ କ'ଣ ଲାଗିଲା? ଭୂତ। ଭୂତ ଯେତେବେଳେ ସଂକଳ୍ପ ଆସିଗଲା ମନ ଭିତରେ, ଆଉ ସେଣିକି ତାର ଆଉ କହିବାକୁ ପଡ଼ିବନି। ଭୂତ ଗୋଡ଼େଇବ, ଟେକା ପକାଇବ, ହସିବ, ନାଚିବ, ଏଇଗୁଡ଼ା ସବୁ ତାକୁ ଦେଖାଯିବ। ତେଣୁ ଆମ ମନ ଭିତରେ ସେଇଭଳିଆ ସଂକଳ୍ପ ଯେତେବେଳେ ଆସିଯାଏ ଅଜ୍ଞାନତାରୁ, ଭୁଲ ବଶତଃ, ଏଇଟା ଏଇ ଯେଉଁ ଭୂତ ବୋଲି ଦେଖିଲା ଏଇଟା ଭୁଲ ବଶତଃ, ସେରକମ ଅଜ୍ଞାନତାରୁ ଯେତେବେଳେ ମନରେ ସଂକଳ୍ପ ଆସିଯାଏ ଠାକୁର ଏଇଆ, ସେ ସାପ ରୂପ ଦେଖାଯାଏ। ଯାହାକୁ ଯାହାର ସଂକଳ୍ପ ଆସିବ ସେଇ ରୂପ ଆସିବ। କିନ୍ତୁ ସେଇଟା ଯେ ଆଉ ଜଣେ ତା ପାଖରେ ଛିଡ଼ା ହେଇ ସେଇଆ ଦେଖିବ, ସେଇଟା ଅସମ୍ଭବ। ସେଇ ବ୍ୟକ୍ତି ଯାହା ଦେଖିବ। କିନ୍ତୁ ଭଗବାନ ତ ସେମିତି ନୁହଁ ନା, ଯିଏକି ତାକୁ ଦେଖାଯିବ ଆଉ କାହାକୁ ଦେଖାଯିବେନି। ତେମେ ଯେଉଁ ସ୍ୱରୂପ ଆସିବ ସେଟା ସର୍ବବ୍ୟାପକ। ସେ ଲେଖିଛନ୍ତି ଅଗମନ ଭୂଇଁ ସର୍ବ ପରେ ପରିପୂର୍ଣ୍ଣ, ସବୁଆଡ଼େ ସେ ପରିପୂର୍ଣ୍ଣ ହେଇକି ରହିଛି। ସେ ସ୍ୱରୂପଟାକୁ ତୁମେ ଦେଖିବ। ତେଣୁ ନିଜକୁ ଚିହ୍ନିବାକୁ ହେଲେ ତୁମକୁ ବହୁତ କିଛି ଜାଣିବାକୁ ପଡ଼ିବ, ନିଜ ଶରୀର ଉପରେ ଜାଣିବାକୁ ପଡ଼ିବ। ତେଣୁ ଶରୀର କହିଲେ କାହାକୁ ବୁଝାଯାଏ ତାକୁ ପ୍ରଥମେ ଜାଣିବ ଯେ ଶରୀର ହେଉଛି, ପ୍ରଥମେ ଦେଖ ଯେ 25 କଥା ହେଇଛି, 25 ଗୋଟେ 24 ପ୍ରକୃତି ଏକ ବ୍ରହ୍ମ, ଆଉ କେହି ଭାଙ୍ଗି ପାରିବେନି। ଯଦି କହିବ ନା ଏଇଟା ନୁହଁ, ନା 24 ପ୍ରକୃତି ଏକ ବ୍ରହ୍ମ। 24 ପ୍ରକୃତି ଯିଏ ତାକୁ ପୁଣି ଭାଗ କରାହେଇଛି। 8 ହେଲା ମୂଳ ପ୍ରକୃତି ଆଉ 16 ହେଲା ବିକୃତି। ବ୍ରହ୍ମ କଥାକୁ ଛାଡ଼ି ଦେଉଛି, 25ଟା ବ୍ରହ୍ମ, ଯେଉଁ 8 ହେଲା କ'ଣ ମୂଳ ପ୍ରକୃତି। ତାହେଲେ ସେ 8ର ଆଗେ କ'ଣ ନା 8 ହେଉଛି ଚିତ୍ତ, ବୁଦ୍ଧି, ଅହଙ୍କାର ହେଲା 3। ମୁଁ ବୁଝେଇବି, ଚିତ୍ତ, ବୁଦ୍ଧି, ଅହଙ୍କାର ଆଉ ପଞ୍ଚ ତନ୍ମାତ୍ରା, ଇଏ କେତେ ହେଲେ 8। ତେଣୁ ଚିତ୍ତକୁ ପ୍ରକୃତି କାହିଁକି କହିବା ନା ଚିତ୍ତରୁ ବୁଦ୍ଧି ତିଆରି ହେଇଛି। ଯେଉଁ ମାଟିରୁ ଯେତେବେଳେ ମାଟିଟା ହେଲା ଗୋଟେ ପ୍ରକୃତି, ମାଟିରୁ ଗୋଟେ ମାଠିଆ ହେବା ବିକୃତି। ମାଠିଆରୁ ଆଉ ତୁମେ ଆଉ ଗୋଟେ ଜିନିଷ କରିପାରିବ ନାହିଁ। ବିକୃତି ମାନେ ମାଠିଆ ହେଇଗଲା, ତାକୁ ଭାଙ୍ଗିକି ମାଠିଆକୁ ଆଉ ଗୋଟେ ବଢ଼ା କରିପାରିବ ନାହିଁ। ତେଣୁ ଚିତ୍ତରୁ ଯେଉଁ ତିଆରି ହେଲା କିଏ? ବୁଦ୍ଧି। ତେଣୁ ବୁଦ୍ଧିକି ଆମେ ବିକୃତି କହନ୍ତେ? ନାଇଁ ନାଇଁ ନାଇଁ, ବୁଦ୍ଧି ବି ବିକୃତି ନୁହଁ। ବୁଦ୍ଧିରୁ ବି ଅହଙ୍କାର ତିଆରି ହେଲା। ଦେଖ, ଅହଙ୍କାରରୁ ବି ବିକୃତି କହିବା ନାହିଁ, କାରଣ ସିଏ ବି ପ୍ରକୃତି। ଅହଙ୍କାରରୁ କ'ଣ ତିଆରି ହେଲା ନା ମନ ସହିତ 10 ଇନ୍ଦ୍ରିୟ ଶକ୍ତି ତିଆରି ହେଲା। ମନ ଦ୍ୱାରା, ଅହଙ୍କାର ଦ୍ୱାରା ମନ ତିଆରି ହେଲା। ମନ ଦ୍ୱାରା ଇନ୍ଦ୍ରିୟ ଶକ୍ତି, ଇନ୍ଦ୍ରିୟ ହେଲା 10, ତାର ଶକ୍ତିଟା ମନ ପାଖରେ ରହିଲା। ତେଣୁ ଏକାଦଶ ଇନ୍ଦ୍ରିୟ ଶକ୍ତି ବା ଇନ୍ଦ୍ରିୟଙ୍କ ଶକ୍ତି କାହା ପାଖରେ ରହିଲା? ମନ କତିରେ। ତେଣୁ ମନ ହେଉଛି ଏକାଦଶ ଇନ୍ଦ୍ରିୟ, ସେଇ ସବୁ ଇନ୍ଦ୍ରିୟର ଶକ୍ତିଟା ରହିଲା ତା ପାଖରେ। ଅହଙ୍କାରରୁ ତିଆରି ହେଲା। ତେଣୁ ପଞ୍ଚତନ୍ମାତ୍ରା ଯେଉଁ ରହିଲା, ପଞ୍ଚତନ୍ମାତ୍ରା ଆଉ ଟିକେ ସରଳ କରିଦେଉଛି ଯେ ଜଣେ କ'ଣ ଖାଇବ, ରସ, ଗନ୍ଧ, ଦୃଶ୍ୟ, ଶବ୍ଦ, ସ୍ପର୍ଶ, ଇଏ 5ଟି ହେଉଛି ତନ୍ମାତ୍ରା। ଏଇ 5ଟି ତନ୍ମାତ୍ରାକୁ ଅହଙ୍କାର ରୂପୀ ଜୀବ ଏକାଦଶ ଇନ୍ଦ୍ରିୟ ଦ୍ୱାରା ଭୋଗ କରିବ ନା ନାହିଁ? ତାହେଲେ କେମିତି ଭୋଗ କରିବ ନା ସେଥିରୁ ଜ୍ଞାନେନ୍ଦ୍ରିୟ ତିଆରି ହେଲା 5। କାହା ଦେହରୁ? ପଞ୍ଚ ତନ୍ମାତ୍ରାରୁ ତିଆରି ହେଲା 5 ଜ୍ଞାନେନ୍ଦ୍ରିୟ, 5 କର୍ମେନ୍ଦ୍ରିୟ। ଗୋଟେ ଶରୀର ଯେତେବେଳେ ତିଆରି ହେବ ତ କାହା ଦ୍ୱାରା ଭୋଗ କରିବ? ଇନ୍ଦ୍ରିୟ ଶକ୍ତି ସିନା ଆସିଗଲା, ଅହଙ୍କାର ଆସିଗଲା, ମନ ଆସିଗଲା, ଭୋଗ କରିବ କେଉଁଠି? ନା ଜ୍ଞାନେନ୍ଦ୍ରିୟ ଆଉ କର୍ମେନ୍ଦ୍ରିୟକୁ ନେଇକି ଭୋଗ କରିବ। ତେଣୁ ତାପରେ ପଞ୍ଚଭୂତ ତିଆରି ହେଲା, ପଞ୍ଚଭୂତ ଶରୀରଟା ତିଆରି ହେଲା। ତେଣୁ ପଞ୍ଚ ତନ୍ମାତ୍ରାରୁ କିଏ ତିଆରି ହେଲା ଜାଣିଲ? କିନ୍ତୁ ପଞ୍ଚଭୂତର ଯେଉଁ ଶରୀର ହେଲା, ଆପରେ ୟାର ଆଉ କିଛି କରିପାରିବନି, ଇଏ ବିକୃତି ହେଇଗଲା। ସେଇ ତନ୍ମାତ୍ରାରୁ ସୃଷ୍ଟି ହେଲା ଜ୍ଞାନେନ୍ଦ୍ରିୟ, ସେ ବିକୃତି ହେଇଗଲା, ଆଉ ତା ଦେହରୁ ଆଉ ତିଆରି ହେବନି। କର୍ମେନ୍ଦ୍ରିୟ ସେଥିରୁ ଆଉ ତିଆରି ହେବନି। ତେଣୁ ଇଏ 5, ଇଏ 5, ଇଏ 5, 15 ହେଲାନି କି? ତା ସହିତ ମନ, ସ୍ଥୂଳ ମନଟା ଯେଉଁ ରହିଲା, ମନର ଶକ୍ତି ତ ଅଲଗା 11 ରହିଲା।
ଏଇ ହେଉଛନ୍ତି 16 ହେଲେ ବିକୃତି। ଅହଙ୍କାରରୁ ମନ ତିଆରି, ମନରୁ ଆଉ କିଛି ତିଆରି କରିପାରିବନି। 5 ଜ୍ଞାନେନ୍ଦ୍ରିୟରୁ ତୁମେ କିଛି ତିଆରି କରିପାରିବନି, 5 କର୍ମେନ୍ଦ୍ରିୟରୁ କିଛି ତିଆରି କରିପାରିବନି, ଆଉ 5 ସ୍ଥୂଳ ଭୂତରୁ କିଛି କରିପାରିବ ନାହିଁ। ଇଏ 5 3 15 1 ମନ, ଇଏ 16 ହେଲା ବିକୃତି। ତାହେଲେ 8 ହେଲା ପ୍ରକୃତି, ଆଉ ହେଲା 25 ହେଲା ବ୍ରହ୍ମ। ଆକୁ ତବୁ ବହୁତ ଭଲ ଭାବରେ ଜାଣିବାକୁ ପଡ଼ିବ। ତାପରେ ମାଳିକାକୁ ମାନେ ଜ୍ଞାନ ଭାବରେ ଦେଖିବାକୁ ଗଲେ ତ ମୁଁ ଆହୁରି ବହୁତ କଥା ଜାଣିବାକୁ ପଡ଼ିବ। ଯେ ବହୁତ କଥା ହେଉଛି କ'ଣ ନା, ପ୍ରଥମେ ଆଗେ ଜାଣିବ 50 ଅକ୍ଷର କ'ଣ ହେଲା ନା ନାହିଁ। 50 ଅକ୍ଷର ଯଦି ଅଣସାଧନକୁ ଆସିବ 42 ଅକ୍ଷର କ'ଣ, ବୁଝିଗଲେ, ତାକୁ ଜାଣିବାକୁ ପଡ଼ିବ। ତାପରେ ଏକାକ୍ଷର କ'ଣ, 7 ମାତ୍ରା ବା 14 ଅକ୍ଷର। ଅଣାକ୍ଷର ବି ଜାଣିବାକୁ ପଡ଼ିବ, ସେ 5 ଅକ୍ଷର, ଇଏ 7, ଇଏ 7, ସେ ହେଲା 5। ଏକାକ୍ଷର ହେଉଛି 7, ସେ ହେଲା 5। ତାହେଲେ ଏକାକ୍ଷର କେଉଁଠି ରହେ ନା କଣ୍ଠରେ ରହେ। ଅଣାକ୍ଷର କେଉଁଠି ଘର ନା ତ୍ରିକୁଟରେ। ବୁଝି ହେଉଛି ନା ନାହିଁ? ତେଣୁ ଆମ ପ୍ରାଣ ବା ଆତ୍ମା କେଉଁଠି ଅଛି? ପ୍ରାଣ ଆଉ ଆତ୍ମା ହୃଦୟରେ ଅଛନ୍ତି। ତେଣୁ ପ୍ରାଣ ବା ଆତ୍ମା, ପ୍ରାଣ ଯେ ଆତ୍ମା ସେ ନୁହଁ, ପ୍ରାଣକୁ ଆବରିକି ଆତ୍ମା ଅଛି। ତେଣୁ ଆତ୍ମା କାହାକୁ କହିବ ନା, ଆତ୍ମା ସେୟାକୁ କୁହାଯାଏ ଯେ ଆମର ଯେମିତି ସୂର୍ଯ୍ୟ ଉଦୟ ହେଲେ ତା କିରଣ ଦ୍ୱାରା ଆମେ ସୂର୍ଯ୍ୟକୁ ଜାଣିପାରୁଛନ୍ତି। ତେଣୁ ଆମ ଆତ୍ମା ହୃଦୟରେ ଥିବାରୁ ଏଇ ଚୈତନ୍ୟ ବା ଚେତନା ଶକ୍ତିଟା ଆମ ଶରୀରରେ ବ୍ୟାପ୍ତ ହେଇଛି। ଯେଉଁଠି ମଶା ମାଛି ବସୁ ଆମେ ଜାଣିପାରୁଛନ୍ତି। କେମିତି ନା ଆତ୍ମା ଦ୍ୱାରା, ପ୍ରାଣ ଦ୍ୱାରା ନୁହଁ। କହିବେ ଯେ ପ୍ରାଣ ଦ୍ୱାରା ଚିହ୍ନିଲେ ନା ନା ନା, ଚେତନା ଦ୍ୱାରା। ଧର ଜଣଙ୍କର ପ୍ରାଣ ସବୁ ଥିବ, ଦେଖିଥିବ ସେ କୋମାକୁ ପଳେଇଥିବେ, ଚେତନା ନାହିଁ। ସେତେବେଳେ ଦେଖିବ ତାକୁ କାଟିଲେ କାମୁଡ଼ିଲେ ତାକୁ କିଛି ଜଣାପଡ଼ୁ ନାହିଁ। ପ୍ରାଣ ତ ଅଛି, ଜାଣିପାରନ୍ତା, ସେ ଜାଣିପାରିବେ ନାହିଁ। ପ୍ରାଣ ନୁହଁ, ପ୍ରାଣ ସହିତ ଚେତନା ଥିଲେ ଏ ଶରୀର କାମ କରୁଛି। ଚେତନା ଅର୍ଥ ହେଉଛି କ'ଣ? ଯେମିତି ସୂର୍ଯ୍ୟର ଆଲୋକ, ସେମିତି ଆତ୍ମାର ଆଲୋକ ହେଉଛି ଚେତନାଟା, ସେ ଆମ ସର୍ବବ୍ୟାପକ ହେଇଛି। ବୁଝିହେଉଛି ନା ନାହିଁ? ତେଣୁ ଆକୁ ବି ଜାଣିବାକୁ ପଡ଼ିବ। ତ ବେଳେବେଳେ ସବୁ ଭ୍ରମରେ ପକାଇ ଦେଉଛନ୍ତି କ'ଣ ନା କିମିର ଢେଙ୍କାନାଳ ଠାରେ ଅଛି କାଳ। ଯେ ଢେଙ୍କାନାଳ ଆଗେ ଜାଣିବା କଥା କିଏ ନା, ଆମ ତ୍ରିକୁଟ ଭିତରେ ଗୋଟେ ବ୍ରହ୍ମରନ୍ଧ୍ର ଅଛି, ଯାହାକୁ ବିରଜା ବିବର କହନ୍ତି। ସେଇ ବିରଜା ବିବରେ ଗୋଟେ ଢାଙ୍କୁଣୀ ପଡ଼ିଛି, ସେଇଟା ଖୋଲା ନାହିଁ, ଗୋଟେ ଢାଙ୍କୁଣୀ ପଡ଼ିକି ଅଛି। ଯଦି ଖୋଲା ଥାନ୍ତା ସବୁ ବ୍ରହ୍ମଜ୍ଞାନୀ ହେଇଯାଆନ୍ତେ, ଢାଙ୍କୁଣୀଟା ପଡ଼ିଛି। କିନ୍ତୁ ସ୍ୱାଭାବିକ ଆମ ରାତି 3:30ରୁ 4:30 ଭିତରେ ସେ ବ୍ରହ୍ମରନ୍ଧ୍ର 3 ଥର ଖୋଲିଯାଏ ପ୍ରତ୍ୟେକ ମନୁଷ୍ୟମାନଙ୍କ ପାଇଁ। ଯେ ଖୋଲିଗଲେ ସିଏ ତାର 3ଟି ବିନ୍ଦୁ ଖସି ପଡ଼େ। ଗୋଟିଏ ଗର୍ଭକୁ ଯାଏ, କେଉଁଟା ଆମକୁ ହଜମ କରିବା ପାଇଁ, ଗୋଟିଏ ବୀର୍ଯ୍ୟ ତିଆରି କରେ, ଆଉ ଗୋଟିଏ ଜୀବ ସବୁବେଳେ ଓଦା ରଖେ। ଏଇଟା ପ୍ରତ୍ୟେକ ପ୍ରାଣୀକି, ଏଥିରେ ଅନ୍ତର ପାନ୍ତର ନାହିଁ, ବ୍ରହ୍ମଙ୍କର କୃପା। ତେଣୁ ଆମେ ବ୍ରହ୍ମ ମୁହୂର୍ତ୍ତରେ 3:30 4 ଭିତରେ ବସିବା ବ୍ରହ୍ମଧ୍ୟାୟୀକି, ତାହେଲେ ଆମେ ନିଶ୍ଚୟ ସେଇ 300 ସମୟଟାକୁ ଜାଣିଦେବା ନାଇଁ କି? କିଛି କରିବା ନାହିଁ, ସେଟା ସ୍ୱାଭାବିକ କ୍ରିୟା ନା ନାହିଁ, ଜାଣିବା। କିନ୍ତୁ ଆମକୁ ଯଦି ବ୍ରହ୍ମ ପ୍ରାପ୍ତି ହେବା ପାଇଁ ପଡ଼ିବ, ତେଣୁ ମୋ ପାଖରେ ଜାଣିଥିବା ଯେଉଁ ଭଗବାନ କୃପା କରିଥିବା ସୂତ୍ର ଅନୁସାରେ ମୁଁ 42 ଅକ୍ଷର କଥାରେ ଯିବି। ଅର୍ଥାତ୍ ନାଭି ହେଲା 10, ହୃଦୟ ହେଲା 12, 12 10 କେତେ ହେଲା 22, ଆଉ କଣ୍ଠ ହେଲା କେତେ 16, 22 16 କେତେ ହେଲା 48, ନେ 38, 38, ଆଉ ସୋହଂ ହଂସ ହେଲା 4, ଇଏ ହେଲା କେତେ 42 ଅକ୍ଷର ନା ନାହିଁ? ତେଣୁ ଏଇ 42 ଅକ୍ଷରକୁ ମୁଁ ବୁଝେଇ ଦେଇପାରିବି, କିନ୍ତୁ ମୁଁ ସାଧନା ସୂତ୍ରକୁ ଯାଇ ନାହିଁ। ଅଣସାଧନା ସୂତ୍ରରେ ଆମେ କେମିତି ହୃଦୟରେ ରହିଲେ ଆତ୍ମା ନା ନାହିଁ, ପ୍ରାଣ ବି ରହିଲା ନା ନାହିଁ। ତେଣୁ ହୃଦୟରୁ କେମିତି ପବନଟି କଣ୍ଠଚକ୍ର ଦେଇ ପୁଣି ତ୍ରିକୁଟକୁ ଯିବା, ତ୍ରିକୁଟରୁ ପୁଣି ବ୍ରହ୍ମ ଦର୍ଶନ କରିବା, ଏ ମାର୍ଗକୁ ଜାଣିବା ବହୁତ ଆବଶ୍ୟକ ଅଛି। ତେଣୁ କଣ୍ଠକୁ ସାରଳା ବୋଲି କହନ୍ତି। ଯେତେବେଳେ ତୁମର ଯେମିତି ମୋ ଜୀବନ ଭିତରେ ଘଟିଛି ମୁଁ କହୁଛି, ଯେତେବେଳେ ତୁମର ଚେତନା ମରି ମରିକି ଆସିବ, କେଉଁଠୁ ସେ ଚେତନା ଯେତେବେଳେ ମରି ମରି ଆସିବ, ଜୀବକୋଷ ବି ମରି ମରିକା ଚାଲିବ, ପ୍ରାଣ ବି ତା ସହିତ ଆସିଯିବ। ସେ ଆସିକି ଯେତେବେଳେ ହୃଦୟ ନାଭି ହୃଦୟ ଦେଇକି ଆସିବେ, ଯେତେବେଳେ କଣ୍ଠରେ ପହଞ୍ଚିବେ, ସେଇଠି ହେଲା କାଳ। ସେଇଠୁ କ'ଣ କହୁଛନ୍ତି ନା ଚିତଳ ମାଛ ଆଉ କୁମ୍ଭୀର କହିଲେ, ବଉଳା କୁମ୍ଭୀର କଥା କହିଲେ। ତେଣୁ କାଳ ସେଇଠୁ ଆସିଲା, ସେଇଠି ପ୍ରତ୍ୟେକ ଜୀବର ମୃତ୍ୟୁ ହେଇଯାଏ। କିନ୍ତୁ ଯେଉଁମାନେ ଗୁରୁକୃପା ପାଇଛନ୍ତି, ପୁଣି ଦଶମ ଦ୍ୱାର ଦେଇ ଯେଉଁମାନେ ଭିତରକୁ ପଶୁଛନ୍ତି, ସିଏ ହେଲା ଆଉ ଗୋଟେ କଥା। କିନ୍ତୁ କାଳଟା ଏଇଠି ରହିଛି, ସମସ୍ତଙ୍କର ମୃତ୍ୟୁ ଏଇଠି ହୁଏ, କେହି ଆ ଭିତରୁ ପଶିପାରନ୍ତି ନାହିଁ, ଇଏ ବିବର ଭିତରୁ ପଶିପାରିବେନି।
ତେଣୁ ଏକାକ୍ଷର ଯେଉଁମାନଙ୍କୁ ଗୁରୁ ଶିଖେଇଥିବେ, ଏକାକ୍ଷର କ'ଣ ଯେ ଏକାଟିଆ ଯେ ଜଣେ ଗୁରୁ ଖାଲି ସେ କଥା ନୁହେଁ, କେତେ ବି ଗୁରୁ ଅଛନ୍ତି, ସେ ଯଦି ଏକାକ୍ଷର ତାଙ୍କୁ ତତ୍ତ୍ୱ ରୂପରେ ସେ ବୁଝେଇଥିବେ। କିନ୍ତୁ ହର ହର ହରୁ ହରେ ହର ହରି ହର ନୁହଁ, ଏ ତ ମନ୍ତ୍ର। ତତ୍ତ୍ୱରେ ଯାହାକୁ ବୁଝାଯାଇଥିବ ସିଏ ତାକୁ ଏକାକ୍ଷର ମନ୍ତ୍ର ଦ୍ୱାରା ସାରଳା ସମସ୍ତଙ୍କ କଣ୍ଠରେ ଅଛନ୍ତି, ସିଏ କୃପା କରିକି ଆ ଭିତରକୁ ଛାଡ଼ିବେ। ତା ଅର୍ଥ ସାରଳା ଏକାକ୍ଷର ପରୀକ୍ଷା କରିବେ। କାହାର ନା ପ୍ରତ୍ୟେକ ବ୍ୟକ୍ତିଙ୍କର କଣ୍ଠରେ ଥିବା ସାରଳା ସେ ଏକାକ୍ଷର ପରୀକ୍ଷା କଲେ ତାପରେ ସେ ବିବର ଦେଇକି ସେ ଉପରକୁ ଛାଡ଼ିବେ। ତାର ଅର୍ଥ ନୁହେଁ ଯେ କେବଳ ସାରଳା ଯେଉଁଠି ହେଇଛନ୍ତି ସେଇଠି ଅନ୍ୟମାନେ ଯିବେ ସାରା ପୃଥିବୀ ଲୋକ ପରୀକ୍ଷା ଦେବା ପାଇଁ। ନା ନା, ପରୀକ୍ଷା ଦେବା ପାଇଁ ପଡ଼ିବ ନା, ତମରି ପାଖରେ ସେ ଅଛନ୍ତି, ଖାଲି ପରୀକ୍ଷା ଦେବ। ତାହେଲେ ଏଇ ଯେଉଁ 7ଟି ଗଣ୍ଡ ପାଇଗଲା, କ'ଣ ପାଟି ଗୋଟେ, ନାକ ଦୁଇଟା, ତିନି, ଆଖି ଦୁଇଟା, ଇଏ ଦୁଇଟା, 7 କୋଶିଆ ଗଣ୍ଡ ନା ନାହିଁ? ଓପଟା ରହିଲା ଢେଙ୍କାନାଳ ବ୍ରହ୍ମରନ୍ଧ୍ର ଢେଙ୍କା ହେଇଛି। ଆରି ଯେଉଁ 7 କୋଶିଆ ଗଣ୍ଡ ଭିତରେ କିଏ ରହିଲା? କୁମ୍ଭୀର। କୁମ୍ଭୀର କିଏ ନା ମାୟା ନା, ବୁଝି ହେଉଛି? ତେଣୁ ଦେଖ, ଏ ହେଲା।